ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ ତୃତୀୟ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଥିବା ବେଳେ କାଁ ଭାଁ ଗଣ୍ଡଗୋଳ ଦେଖିବାକୁ ମିଳିଛି। ତିର୍ତ୍ତୋଲ ବ୍ଲକ କୋଲର ପଞ୍ଚାୟତ ଓଳଗଦା 10, 11, 12 ନମ୍ବର ବୁଥରେ ଶେଷ ପର୍ଯ୍ୟାୟରେ ଗଣ୍ଡଗୋଳ ଘଟିଛି। ଦୁଇ ଜଣ ସରପଞ୍ଚ ପ୍ରାର୍ଥୀ ଓ ଜଣେ ଏଜେଣ୍ଟଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଜାତି ଅଣ ଆପେକ୍ଷ କରି ସରପଞ୍ଚ ପ୍ରାର୍ଥୀଙ୍କୁ ପ୍ରତିପକ୍ଷମାନେ ଗାଳିମନ୍ଦ କରିବା ସହ ମାଡ଼ ମାରିଥିବା ଜଣାପଡ଼ିଛି, ଯାହାକୁ ନେଇ କୋଲର ପଞ୍ଚାୟତର ଶତାଧିକ ଲୋକ ତିର୍ତ୍ତୋଲ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
କୁମାର ବେହେରା, କୋଲର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ, ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଭାବରେ ଠିଆ ହୋଇଅଛି।
କ'ଣ ହେଲା ଅସୁବିଧା?
ଇଲେକ୍ସନ ପ୍ରକ୍ରିୟା ଚାଲିଥିଲା ବେଳେ ମୁଁ ଓଳଗଦା ବୁଥ 10 ନମ୍ବର, 11 ନମ୍ବର ବୁଥକୁ ଯାଇଥିଲି ପରିଦର୍ଶନ କରିବା ପାଇଁ। ଗଲାବେଳେ ପ୍ରଥମେ ତା ଭିତରେ ଗଣ୍ଡଗୋଳ କରୁଥିଲେ ସ୍ୱାଧୀନ ପ୍ରାର୍ଥୀ ସୋମନାଥ ମଲ୍ଲିକଙ୍କ ପିଲା। ପୋଲିସ ବାଲା ବି ସେଠି ଥିଲେ, କିଛି କହୁନଥିଲେ। ମୋର ଯିଏ ଏଜେଣ୍ଟ ଥିଲେ, ଏଜେଣ୍ଟ ବି ମୋତେ ବାରମ୍ବାର ଫୋନ୍ କରୁଥିଲେ, ଏମିତି ଅସୁବିଧା ହେଉଛି। କିନ୍ତୁ ମୁଁ ଦୌଡ଼ି ସେଠିକି ଗଲା ପରେ ଇଲେକ୍ସନ ସରିବାକୁ ଆଉ 10 ମିନିଟ୍ ଥିବ କି 5 ମିନିଟ୍ ଥିବ, ଅନୁମାନ ଇଏ କରିପାରୁନି। ତାପରେ ଅକ୍ଷୟ ଖୁଣ୍ଟିଆ, ଅମେୟ, ତନୟ, ବାପାନି, ମଳୟ ନାୟକ ଏମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି କହିଲେ, ତୁ ଶଳା କେଉଟ ଜାତି, ଅଛୁଆଁ ଜାତି, ତୋତେ ଛୁଇଁଲେ ଆମେ ଅଛୁଆଁ ହେବୁ, କ'ଣ ପାଇଁ ଆମ ବୁଥକୁ ବସିଛୁ ଏଠି, ତୋତେ କାହିଁକି ଆମେ ଭୋଟ ଦେବୁ, ତୁ କ'ଣ ପାଇଁ ଆସିଛୁ କହିକିରି ମୋତେ ଧକ୍କା ତଣ୍ଟିଆ ମାରି ମାଇଲେ। ମୋର ଯେଉଁ ସାଙ୍ଗରେ ଯାଇଥିଲେ, ମୋ ବାଇକ୍ ଚଲେଇକି ଯାଇଥିଲେ ବୁଢ଼ା ରାଉତ ତାର୍ତଲରୁ, ତାଙ୍କୁ ମାଇଲେ। ମାରିକିରି ଆମେ ଥାନାରେ ଆସି ଆଶ୍ରୟ ନେଇଛୁ, ଆଇନଗତ ଆଶ୍ରୟ ନେବାକୁ ଚାହୁଁଛୁ। ଆଉ
ନାଇଁ, ଘଟଣା କ'ଣ ପାଇଁ ହେଲା ଭାବୁଛନ୍ତି?
ଘଟଣା କ'ଣ ପାଇଁ ହେଲା, ମୁଖ୍ୟ କଥା ଜନମତ ମୋ କତିରେ ଅଛି, ଟୋଟାଲ ପଞ୍ଚାୟତ ମୋ କତିରେ ଅଛି। ଏଇଟା ସହି ନପାରି ଆକ୍ରୋଶମୂଳକ ଭାବେ ମୋତେ ଆକ୍ରମଣ କରିଛନ୍ତି।
ଏବେ କ'ଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି ଯେ ମୋତେ ପ୍ରକୃତ ନ୍ୟାୟ ମିଳୁ।
ଏବେ ଥାନା
କାର୍ଯ୍ୟାନୁଷ୍ଠାନ ମିଳୁ ହଉ। ଏଠି ଆରେଷ୍ଟ ନହେଲେ ମୁଁ ଥାନାରେ ଅନଶନରେ ବସିବି।
ଆପଣଙ୍କ ସହିତ କେତେ ସମର୍ଥକ ଆସିଛନ୍ତି?
ମୋ ସହିତ 200 ସମର୍ଥକ ଅଛନ୍ତି ପଞ୍ଚାୟତରୁ।
ଏବେ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି?
ମୁଁ ଚିନ୍ତା କରିଛି, ଯଦି ସେମାନେ ଆରେଷ୍ଟ ନ ହୁଅନ୍ତି, ମୁଁ ଅନଶନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବି।
ଏବେ କ'ଣ ଦାବି କରୁଛନ୍ତି?
ଏବେ କ'ଣ ଦାବି କରୁଛନ୍ତି?
ତାପରେ ଆଜ୍ଞା, ମତେ ମାରିଛନ୍ତି, ଖଣ୍ଡିଆ କରିଦେଲି, ହାତଟା ବି ଜଷ୍ଟ ମାଡ଼ ହେଇଛି।
ନାକ ବି ଖଣ୍ଡିଆ?
ନାକ ବି ଖଣ୍ଡିଆ। ଭାରି ଅଶ୍ଳୀଳ ଭାଷା।
ଏବେ ଆପଣ ନ୍ୟାୟ ପାଇଁ କ'ଣ?
ଆଜ୍ଞା, ମୁଁ ନ୍ୟାୟ ନେବାକୁ ଚାହୁଁଛି, ନ୍ୟାୟ ପାଇବି ବୋଲି କିନ୍ତୁ ମୁଁ ଭରସା କରୁଛି।
ଥାନାରେ ଏତଲା ଦେଲେଣି?
ନା, ଦେବି ଆଜ୍ଞା।
ପ୍ରଫୁଲ୍ଲ କୁମାର ମହାନ୍ତି।
କ'ଣ ଘଟିଲା? କୋଉ ବୁଥରେ କ'ଣ ହେଇଛି?
ମୁଁ 10 ନମ୍ବର ବୁଥରେ ଏଜେଣ୍ଟ ବସିଥିଲି। ଆମର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁଜାତା ମହାନ୍ତିଙ୍କର ମୁଁ ଏଜେଣ୍ଟ ବସିଥିଲି। ମୋତେ ଜବରଦସ୍ତ ଜବରଦଖଲ କରିବାକୁ ଚାହୁଁଥିଲେ ସେମାନେ।
କୋଉମାନେ ଚାହୁଁଥିଲେ?
ବିରୋଧୀ ଦଳ ଆମର ଯିଏକି ସୋମନାଥ ମଲ୍ଲିକ, ଯିଏ ଆମର ଧୂଳି ଚିହ୍ନରେ ଠିଆ ହେଇଛନ୍ତି, ସେମାନେ ତାଙ୍କୁ ସେମାନେ ଜବରଦଖଲ କରିବାକୁ ଚାହୁଁଥିଲେ। ମୁଁ ବିରୋଧ କରିବାରୁ ମୋତେ ମାରି, ମୋତେ ସାର୍ଟ ଫାର୍ଟ ଖଣ୍ଡିଆ କରି ଆମ ଘରକୁ ଯାଇ ମୋ ବାପାଙ୍କୁ ଭାଷା ସବୁ ଶୋଧାଶୋଧି କରିଛନ୍ତି। ସେଠୁ ମୁଁ ଘରେ ଯାଇକି ବୁଝିଲା ବେଳକୁ ପୁଣି ଯାଇକିରି ସେ ବିଜୟ ସେଠୀ, ସୁବର୍ଣ୍ଣ ପାଣି ଆଉ ରକ୍ତ ସେଠୀ ଆଉ ଏମାନେ ଯାଇକିରି।
ଏମିତି କରିବାର କାରଣ କ'ଣ ହେଇଥାଇପାରେ ବୋଲି ଆପଣ?
ଏମିତି କାରଣ ମାନେ ମୁଁ ତାଙ୍କୁ ବିରୋଧ କଲି, ମାନେ ମୋ ରାଗିଂ କରେଇଦେଲିନି, ମୋତେ ଜବରଦସ୍ତ ମୋ ଘର ଭିତରେ ଯାଇ ଅବସ୍ଥା।
ନାଇଁ, ବୁଥରେ ଶାନ୍ତିପୂର୍ଣ୍ଣ ନିର୍ବାଚନ ସରିଛି କି?
ସରିଯାଇଥିଲା, ଲାଷ୍ଟ ଆଡ଼କୁ ସେମାନେ ଜବରଦଖଲ କରିବାକୁ ଚାହୁଁଥିଲେ।
ବୁଥ ବାକ୍ସଟି ସୁରକ୍ଷିତ ଭାବରେ ଯାଇଛି ତ?
ବାକ୍ସ ସୁରକ୍ଷିତ ଅବସ୍ଥାରେ ଅଛି।
ଜଗତସିଂହପୁରରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।